ନମସ୍କାର, ପ୍ରତିଦିନ ସହିତ ମୁଁ ଅପୂର୍ବ। ପ୍ରଥମେ ହେଡଲାଇନ୍ସ। ଖାଉଟିଙ୍କ ଉପରେ ପୁଣି ପଡ଼ିପାରେ ବିଜୁଳି ଚଡ଼କ। ଶୁଳ୍କ ବଢ଼ାଇବା ପାଇଁ ବିତରଣ ଓ ଉତ୍ପାଦନକାରୀ କମ୍ପାନୀଙ୍କ ଓଇଆରସିରେ ଆବେଦନ, 5ରୁ ଶୁଣାଣି, ଉପଭୋକ୍ତା ସଂଘର ବିରୋଧ। ସିସୋର ମାମଲା, ଉଭୟ ପ୍ରଭାତ ବିଶ୍ୱାଳ ଓ ଅବସରପ୍ରାପ୍ତ ଓଏଏସ୍ ପିକେ ହୋତାଙ୍କ ପତ୍ନୀଙ୍କ ପାଇଁ ବଢ଼ିଲା ଅଡୁଆ। ଅପରାଧିକ ଷଡ଼ଯନ୍ତ୍ରରେ ସାମିଲ ଦର୍ଶାଇ ସିବିଆଇ ଚାର୍ଜସିଟ୍ରେ ଦୁହିଁଙ୍କ ନାଁ। ରାଜନୀତି ପଛ, ମୁଦ୍ଦା ଆଗ। ବିଜେଡିରୁ ନିଲମ୍ବନ ପରେ ନିଜ ସଂସଦୀୟ କ୍ଷେତ୍ରରେ ଉନ୍ନୟନ ପ୍ରକଳ୍ପର ଲୋକାର୍ପଣ କଲେ ସାଂସଦ ବୈଜୟନ୍ତ। କହିଲେ, କେନ୍ଦ୍ରାପଡ଼ା ନୁହେଁ, ସବୁଠି ଚାଲିଛି ଗୁଣ୍ଡାଗିରି। ପଦ୍ମଶ୍ରୀ ମନୋନୟନକୁ ନେଇ ସିନେ ନିର୍ଦ୍ଦେଶକ ଶିଶିର ମିଶ୍ରଙ୍କ କ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷି କହିଲେ, ଓଡ଼ିଆଙ୍କୁ ଚିହ୍ନନ୍ତିନି ନବୀନ। ଏପଟେ ମୁମ୍ବାଇ ଟଲମ୍ୟାନ ଉତ୍ସବରେ କୁନ୍ଦୁଲି ବିକ୍ଷୋଭ। ବିଜେପୁର ଉପନିର୍ବାଚନ ପାଇଁ ସରୁନି କଂଗ୍ରେସରେ ପ୍ରାର୍ଥୀ ଚୟନ କସରତ। ଆଜି ବି ଘୋଷଣା ହୋଇନପାରେ ନା। ସେପଟେ ପଦ୍ମ ଛାଡ଼ି ଶଙ୍ଖ ଧରିଲେ ବରପାଲି ନଗର ସଭାପତି। ଦେଖିବା ସମ୍ପୂର୍ଣ୍ଣ ଖବର। ପୁଣି ବିଜୁଳି ଦର ବଢ଼ିବା ଆଶଙ୍କା। ଖାଉଟିଙ୍କ ଉପରେ ପୁଣି ପଡ଼ିପାରେ ବିଜୁଳି ଚଡ଼କ। ବିଦ୍ୟୁତ ଶୁଳ୍କ ବଢ଼ାଇବାକୁ ବିତରଣ ଓ ଉତ୍ପାଦନକାରୀ କମ୍ପାନୀମାନେ ଆବେଦନ କରିଛନ୍ତି, ଯାହାର ଶୁଣାଣି ଆସନ୍ତା 5 ତାରିଖରୁ ଓଇଆରସିରେ ଆରମ୍ଭ ହେବ। ସମସ୍ତ ପକ୍ଷକୁ ଶୁଣିବା ପରେ ଦର ବଢ଼ିବ କି ନାହିଁ ଆସନ୍ତା ମାର୍ଚ୍ଚରେ ଓଇଆରସି ନିଷ୍ପତ୍ତି ଶୁଣାଇବେ। ସେପଟେ ବିଜୁଳି ଦର ବୃଦ୍ଧି ହେଲେ ଏହାକୁ ବିରୋଧ କରାଯିବ ବୋଲି କହିଛି ବିଦ୍ୟୁତ ଉପଭୋକ୍ତା ସଂଘ।
ବିଦ୍ୟୁତ ଶୁଳ୍କ ବଢ଼ାଇବାକୁ ଆବେଦନ। ଗ୍ରିଡକୋ ଠାରୁ ନେସ୍କୋ, ଓପିଟିସିଏଲ୍ ଠାରୁ ଓପିଜିସି ଭଳି ବିଦ୍ୟୁତ ବିତରଣ ଓ ଉତ୍ପାଦନ କମ୍ପାନୀ କରିଛନ୍ତି ଆବେଦନ। ଓଇଆରସି ନିକଟରେ ହୋଇଥିବା ଏସବୁ ଆବେଦନର ଶୁଣାଣି ଆସନ୍ତା 5 ତାରିଖରୁ ଆରମ୍ଭ ହେବ। ଫେବୃଆରୀ 13 ତାରିଖ ଯାଏଁ ହେବାକୁ ଥିବା ଶୁଣାଣିରେ ସମସ୍ତ ପକ୍ଷ ସେମାନଙ୍କ ଯୁକ୍ତି ଉପସ୍ଥାପନ କରିବେ। ସୂଚନା ଅନୁଯାୟୀ, ବିଦ୍ୟୁତ ବିତରଣ କମ୍ପାନୀ ୱେସ୍କୋର 1811 କୋଟି, ନେସ୍କୋର 1213 କୋଟି, ସାଉଥକୋର 1059 କୋଟି ଓ ସେସୁର 2422 କୋଟି ଟଙ୍କା ବକେୟା ଅଛି। ଅର୍ଥାତ୍ ବିଦ୍ୟୁତ ବିତରଣ କମ୍ପାନୀମାନେ ବିଜୁଳି କିଣିବା ବାବଦକୁ 6624 କୋଟି ଟଙ୍କା ଅଦ୍ୟାବଧି ପଇଠ କରିନାହାନ୍ତି। ଆନୁଆଲ ରେଭିନ୍ୟୁ ରିକ୍ୱାରମେଣ୍ଟ ଏଆର୍ଆର୍ ପାଇଁ ବିଜୁଳି ଦେୟ 5ରୁ 10% ବଢ଼ାଇବା ପାଇଁ ଆବେଦନ କରାଯାଇଥିବା ଗ୍ରିଡକୋ ଅଧିକାରୀ କହିଛନ୍ତି।
ବିଭିନ୍ନ ବିଦ୍ୟୁତ ବିତରଣ କମ୍ପାନୀ, ଜେନେରେଟିଂ କମ୍ପାନୀ ଏବଂ ଏସ୍ଏଲ୍ଡିସିର ଯେଉଁ ରାଜସ୍ୱ, ବାର୍ଷିକ ରାଜସ୍ୱ ଆବଶ୍ୟକତା ଏବଂ ସେମାନଙ୍କ ତାରିଫ ଆପ୍ଲିକେସନକୁ ଶୁଣାଣି କରିବେ ଏବଂ ତାପରେ ଶୁଣାଣି କରି କମିଶନ ତାଙ୍କର ନିଜର ଆଦେଶ ଆସନ୍ତା ମାର୍ଚ୍ଚ ମାସରେ ପ୍ରଦାନ କରିବେ।
ଗ୍ରିଡକୋ, OHPC, OPTCL, OPGC ଆଉ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ମାନେ ତାଙ୍କର ଆନୁଆଲ୍ ରେଭିନ୍ୟୁ ରିକ୍ୱାରମେଣ୍ଟ ପାଇଁ ସେମାନେ ଆପ୍ଲିକେସନ୍ ଫାଇଲ୍ କରିଛନ୍ତି। ଆମେ ସେମିତି ବଢ଼ିବା ପାଇଁ ତ ନିଶ୍ଚିନ୍ତ 5-10% ବଢ଼ିବା ପାଇଁ ଆମେ କହିବୁ, ମିନିମମ୍ ବଢ଼ାଯାଉ ବୋଲି, କିନ୍ତୁ କମିଶନ will decide.
ଏପଟେ ବିଜୁଳି ଦର ବଢ଼ାଇବା ଆବେଦନକୁ ବିରୋଧ କରିଛି ବିଦ୍ୟୁତ ଉପଭୋକ୍ତା ଫୋରମ। ଫୋରମ କହିଛି, ସବୁଠାରୁ ଅଧିକ ବିଜୁଳି କ୍ଷତି ହେଉଛି ଟ୍ରାନ୍ସମିଶନ ଲସ୍ ଯୋଗୁଁ। ଏହାକୁ କମାଇବା ଦାୟିତ୍ୱ ବିଦ୍ୟୁତ ବିତରଣ କମ୍ପାନୀମାନଙ୍କର। ତେବେ କମ୍ପାନୀମାନେ ଏହାକୁ କମାଇବା ପାଇଁ ସେଭଳି ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି। ସେପଟେ ସେମାନଙ୍କ ବକେୟା ବଢ଼ିବାରେ ଲାଗିଛି। ତେଣୁ କମ୍ପାନୀମାନେ ସାଧାରଣ ଉପଭୋକ୍ତାଙ୍କ ଉପରେ ଏହି ବୋଝ ଲଦିବାକୁ ଚେଷ୍ଟା କରୁଛନ୍ତି ବୋଲି ଉପଭୋକ୍ତା ଫୋରମ ପକ୍ଷରୁ କୁହାଯାଇଛି।
ଏନର୍ଜି ଡିପାର୍ଟମେଣ୍ଟରେ ଏଣ୍ଟାୟାର ଅଛି ରାଜ୍ୟ ସରକାରଙ୍କ ହାତରେ, ତାହେଲେ ଲସ୍ କାହିଁ ହେବ? କାହିଁ ଏଟିସି ଲସ୍ କମିବନି? ଯଦି ଏଟିସି ଲସ୍ ନ କମିବ, ଯଦି ଲସ୍ ନ କମିବ, କଞ୍ଜୁମର ଉପରେ ପାସ୍ ଅନ୍ କରିଦେଲେ ଆମେ କେବେ ବର୍ଦାସ୍ତ କରିବୁ ନାହିଁ। କୌଣସି ବାଟେ ତାରିଫ ବଢ଼ିବାକୁ ଆମେ ଦେବୁ ନାହିଁ। ଆମେ ହାୟର କୋର୍ଟ ମଧ୍ୟ ଯିବୁ ଆ ବିରୁଦ୍ଧରେ ଯଦି ଓଇଆରସି ବଢ଼ାନ୍ତି।
ଗତବର୍ଷ ଓଇଆରସି ପକ୍ଷରୁ ବିଜୁଳି ଦର ବୃଦ୍ଧି କରାଯାଇଥିଲା। ପ୍ରଥମେ 50 ୟୁନିଟ୍ ପାଇଁ ବିଜୁଳି ଦର 2 ଟଙ୍କା 50 ପଇସାରେ ଅପରିବର୍ତ୍ତିତ ରହିଥିବା ବେଳେ ପରବର୍ତ୍ତୀ ପ୍ରତି ୟୁନିଟ୍ ପିଛା 10 ପଇସା ବଢ଼ିଥିଲା। ଏବେ ବିଜୁଳି ଦର ବଢ଼ାଇବା ନେଇ ବିତରଣ କମ୍ପାନୀଙ୍କ ଯୁକ୍ତିକୁ ଓଇଆରସି ଗ୍ରହଣ କରୁଛନ୍ତି କି ନାହିଁ, ତାହା ଶୁଣାଣି ପରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରାପଡ଼ା ନୁହେଁ, ସବୁଠି ଚାଲିଛି ଗୁଣ୍ଡାଗିରି। ଯେଉଁ ଗୁଣ୍ଡାଗିରି ବିରୋଧରେ ବିଜେଡି ତିଆରି ହୋଇଥିଲା, ଗତ 3ରୁ 4 ବର୍ଷ ଭିତରେ ସେ ସ୍ଥିତି ପୂରା ବଦଳିଛି। ବିଜେଡି ପ୍ରାଥମିକ ସଭ୍ୟ ପଦରୁ ନିଲମ୍ବନ ପରେ ଆଜି ନିଜ ସଂସଦୀୟ କ୍ଷେତ୍ର କେନ୍ଦ୍ରାପଡ଼ାରେ ପ୍ରଥମ ଥର ପାଇଁ ଉନ୍ନୟନ କାର୍ଯ୍ୟର ଉଦ୍ଘାଟନ ଅବସରରେ ରାଜ୍ୟ ସରକାର ଓ ବିଜେଡି ଉପରେ ଏହିଭଳି ଢଙ୍ଗରେ ବର୍ଷିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା।
ରାଜନୀତି ପଛ, ମୁଦ୍ଦା ଆଗ। ବିକାଶ ଏଠି ପ୍ରସଙ୍ଗ। ପ୍ରସଙ୍ଗ ପିଇବା ପାଣି, ଲୋକଙ୍କ ଉନ୍ନତି। ବିଜେଡି ପ୍ରାଥମିକ ସଭ୍ୟ ପଦରୁ ନିଲମ୍ବିତ ହେବାର 10 ଦିନ ପରେ ନିଜ ସଂସଦୀୟ କ୍ଷେତ୍ର କେନ୍ଦ୍ରାପଡ଼ା ଅଣ୍ଡରାରେ 1 ଲକ୍ଷ ଲିଟର ପାଣି ଟାଙ୍କିର ଲୋକାର୍ପଣ ଉତ୍ସବ। ଯେଉଁମାନଙ୍କ ପାଇଁ ଏ ପ୍ରକଳ୍ପ, ସେଇମାନଙ୍କ ଗହଣରେ ବିଜେଡିର ବିକାଶ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ସାଂସଦ ବୈଜୟନ୍ତ।
ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆଦର୍ଶକୁ ସାମ୍ନାରେ ରଖି ଗତ 3-4 ବର୍ଷ ଭିତରେ ବିଜେଡିରେ ଗୁଣ୍ଡାଗିରି ବଢ଼ି ଚାଲିଥିବା କହି ଆଇନ ଶୃଙ୍ଖଳା ଓ ଅଣ୍ଡାମଡ଼ା ଘଟଣାରେ ଦୋମୁହାଁ ନୀତିର ତୀବ୍ର ସମାଲୋଚନା କରିଛନ୍ତି।
ଓଡ଼ିଶାରେ ବିଭିନ୍ନ ଜାଗାରେ ଯେଉଁ ପ୍ରକାର ଚାଲିଛି ଆଇନ ସ୍ଥିତି, ଆପଣମାନେ ଦେଖୁଛନ୍ତି, ଶୁଣୁଛନ୍ତି, ତାକୁ ଆମେ କେବେ ହେଲେ ବି ସହିବା ନାହିଁ। ଆମେ କେବେ ହେଲେ ବି ସହିପାରିବା ନାହିଁ। ଓଡ଼ିଶା ଯେଉଁଥିରେ ଆମର ଭଉଣୀମାନେ, ମା ମାନେ ସେଠି ସେଫ୍ ନାହାନ୍ତି।
ଏଇ ଗୁଣ୍ଡାଗିରି ବିରୁଦ୍ଧରେ ବିଜୁ ଜନତା ଦଳ ସୃଷ୍ଟି କରାହେଇଥିଲା ଏବଂ ବେଶ କିଛି ବର୍ଷ ଗୁଣ୍ଡାମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆହେଉଥିଲା, କିନ୍ତୁ ଗତ 3-4 ବର୍ଷ ହେଲା ପାଲଟି ଯାଇଛି ସିଚୁଏସନ୍। ଏବଂ ମୁଁ ଭାବୁନି ଏଇଟା ବିଜୁବାବୁ ଥିଲେ ୟାକୁ ସହିପାରିଥାନ୍ତେ। ଏବଂ ଯେଉଁ ପ୍ରକାର ଏଇଟା ଗୁଣ୍ଡାଗିରି କେବଳ କେନ୍ଦ୍ରାପଡ଼ାରେ ନୁହଁ, ବିଭିନ୍ନ ଜାଗାରେ ଆପଣ ଦେଖୁଛନ୍ତି ଆଇନ ସ୍ଥିତି କ'ଣ, ୟାକୁ ମୁଁ ନିନ୍ଦା କରୁଛି। ଭିନ୍ନ ପ୍ରକାରର ପ୍ରତିବାଦ କରିବା ଉଚିତ। ଅଣ୍ଡା କେଉଁଠି ଆଖିରେ ବାଜିପାରେ, କ'ଣ ହେଇପାରେ, ତା ବୋଲି ନୁହଁ ଯେ ଆଟେମ୍ପ୍ଟ ଟୁ ମର୍ଡର କେସ୍ କରାଯିବ, ତା ବୋଲି ନୁହଁ ଯେ ତାଙ୍କୁ ପିଟାଯିବ, ଏଇଟା ଉଚିତ କଥା ନୁହଁ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଗତ ବର୍ଷ ମୋ ଉପରେ ଅଣ୍ଡା, ପଥର, ଢେଲା ଫୋପଡ଼ା ହେଇଥିଲା, ସେତେବେଳେ 4 ମାସ କିଛି ଆକ୍ସନ୍ ନିଆ ହେଇନଥିଲା ଏବଂ ଏଇଭଳି ଆଟେମ୍ପ୍ଟ ଟୁ ମର୍ଡର କେସ୍ କରାଯାଇନଥିଲା। ଏଇଟା ହେଉଛି ହିପୋକ୍ରେସି। ଦେଖନ୍ତୁ, ଆଜି ଶୁଣିଲେ ଆପଣ, ଏଠି ଲକ୍ଷ ଲକ୍ଷ ଲୋକ ଭୋଟ ଦେଇଛନ୍ତି ମୋ ପାଇଁ। ସେମାନେ ଚାହୁଁନାହାନ୍ତି ଯେତେବେଳେ, ତାଙ୍କ ମତାମତ ନେଇକି ମୁଁ ଯାହା ନିଷ୍ପତ୍ତି କରିବି। ଏପର୍ଯ୍ୟନ୍ତ ମୁଁ ୟା ବିଷୟରେ କିଛି ମତ ଦେବା ପାଇଁ ଚାହୁଁନାହିଁ। ମୁଁ କେବଳ କିନ୍ତୁ ଏତିକି କହିବି, ଯେଉଁମାନେ ଲକ୍ଷ୍ମଣ ରେଖା ଟପି ଯାଇଛନ୍ତି, ଯେଉଁମାନେ ସରକାରୀ କର୍ମଚାରୀ ତାଙ୍କର ନିଜ ନୀତି ନିୟମ, ତାଙ୍କ ନିଜର ଆଇନ ଭାଙ୍ଗିକି ରାଜନୀତିରେ ସାମିଲ ହେଇଛନ୍ତି, ଚାନ୍ଦା ଆଦାୟ କରୁଛନ୍ତି, ଟିକେଟ୍ ବାଣ୍ଟୁଛନ୍ତି, ସେଇମାନେ ଆଗ ଇସ୍ତଫା ଦିଅନ୍ତୁ।
ସେପଟେ ବୈଜୟନ୍ତଙ୍କ ଏସବୁ ଅଭିଯୋଗର ସିଧାସଳଖ ଜବାବ ନ ରଖି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ସାଂସଦ ବିଜେପିର ଭାଷା କହୁଛନ୍ତି।
ଲାଗୁଛି ଯେମିତିକା ସେ ଭାରତୀୟ ଜନତା ପାର୍ଟିର ଭାଷା କହୁଛନ୍ତି। ଓଡ଼ିଶାର ଜନସାଧାରଣ ଦେଖିଛନ୍ତି, ଗତ 3-4 ବର୍ଷ ହେଲାଣି ସେ ସବୁବେଳେ ପ୍ରାୟ ଭାରତୀୟ ଜନତା ପାର୍ଟିର ଭାଷା କହୁଛନ୍ତି ଏବଂ ଲାଗୁଛି ଯେମିତି ତାଙ୍କର ହୃଦୟ, ମନ, ଆତ୍ମା ଆଉ କୌଣସି ରାଜନୈତିକ ଦଳରେ ଅଛି ବୋଧେ ଏବଂ ତାଙ୍କର ଉକ୍ତି ଗୁଡ଼ିକ ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ବାରି ହେଉଛି।
ପାଟକୁରାରୁ କ୍ୟାମେରାମ୍ୟାନ୍ ପ୍ରଭାତ ଓ ସୁଭାଷଙ୍କ ସହ ପ୍ରଭାତ ପରିଡ଼ା, ମନୋଜ ସ୍ୱାଇଁ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ସାଂସଦ ବୈଜୟନ୍ତ ପଣ୍ଡା ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତାଳସଙ୍ଗାରେ ଏକ ପ୍ରତିଭା ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେବାର ଥିଲା। ହେଲେ ଗତକାଲି ରାତିରେ କେହି ଦୁର୍ବୃତ୍ତ ଉତ୍ସବ ପାଇଁ ହୋଇଥିବା ପେଣ୍ଡାଲ ଭାଙ୍ଗିଦେବାରୁ ଉତ୍ତେଜନା ଦେଖାଦେବାରୁ ଏହି କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିଲା। ତେବେ ବୈଜୟନ୍ତ ଆଜି ଏହି ଗାଁକୁ ଯାଇ ଲୋକଙ୍କୁ ଭେଟିବା ସହିତ ଅଭାବ ଅସୁବିଧା ପଚାରି ବୁଝିଥିଲେ। ଏଥିସହିତ ଗାଁର ଏକ ଅଗ୍ନି ବିପନ୍ନ ପରିବାରକୁ ମଧ୍ୟ ଭେଟିଥିଲେ ସାଂସଦ ବୈଜୟନ୍ତ ପଣ୍ଡା। ବୁଢ଼ୀକୁ ପାଉଡର ଦେବା ଯାହା, 70 ବର୍ଷରେ ପଦ୍ମଶ୍ରୀ ପାଇବା ସେଇଆ। ଆଜି ଏଭଳି ଢଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ସମାଲୋଚନା କରିଛନ୍ତି ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ ବରିଷ୍ଠ ସିନେ ନିର୍ମାତା ଶିଶିର ମିଶ୍ର। ଓଡ଼ିଆ ସିନେମା ଜଗତ ପାଇଁ ଦୀର୍ଘ ବର୍ଷ ଧରି ତାଙ୍କର ତ୍ୟାଗ ଏବଂ ସେବା ରହିଛି। ଏହାପରେ ବି ତାଙ୍କ ଉପରେ ରାଜ୍ୟ ସରକାରଙ୍କ କୃପା ଦୃଷ୍ଟି ପଡ଼ିନାହିଁ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଜାଣିଶୁଣି ତାଙ୍କ ସମ୍ପର୍କରେ ଅବଗତ କରିନଥିବା ଅଭିଯୋଗ ଆଣିଛନ୍ତି ଶିଶିର ମିଶ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଡ଼ା ଭାଷାରେ ସମାଲୋଚନା କରି ଶିଶିର କହିଛନ୍ତି ଯେ ନବୀନ ବାବୁ କୌଣସି ଓଡ଼ିଆ ଲୋକଙ୍କୁ ଚିହ୍ନନ୍ତି ନାହିଁ। ଏବର୍ଷ କେନ୍ଦ୍ର ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ କରିଛନ୍ତି। ଏହାକୁ ନେଇ ମଧ୍ୟ ସେ ଅସନ୍ତୋଷ ପ୍ରକାଶ କରିବା ସହିତ କହିଛନ୍ତି ଯେ ପଦ୍ମଶ୍ରୀ ନୁହେଁ ବରଂ ପଦ୍ମଭୂଷଣ ମିଳିବା କଥା। ଭିଗି ଫଲକେ, ସମୟ କା ଧାରା ଭଳି କିଛି ହିନ୍ଦୀ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଛନ୍ତି ଶିଶିର। ଏହାଛଡ଼ା ସିନ୍ଦୁର ବିନ୍ଦୁ, ସୁନା ସଂସାର, ସମୟ ବଡ଼ ବଳବାନ ଏବଂ ସାବତ ମା ଭଳି ବହୁ ସୁପରହିଟ୍ ଓଡ଼ିଆ ସିନେମାର ନିର୍ଦ୍ଦେଶନା ଦେଇଛନ୍ତି। ତେବେ ସିନେ ନିର୍ଦ୍ଦେଶକ ଶିଶିର ମିଶ୍ରଙ୍କ ଏହି ଅଭିଯୋଗ ନେଇ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଗୁଡ଼ାଏ ବଢ଼ିଆ ପାଉଡର ବାଉଡର ଲଗେଇଲା ଭଳିଆ ମୋତେ 70 ବର୍ଷ ବୟସରେ ଗୋଟେ ମୋତେ ଆୱାର୍ଡ଼ଟେ ମିଳିଲା, କ'ଣ ନା ପଦ୍ମଶ୍ରୀ। ନବୀନ ବାବୁ ତ କାହାକୁ ଚିହ୍ନନ୍ତିନି ଓଡ଼ିଆ ଲୋକମାନଙ୍କୁ, ତେଣୁ ମୋତେ ବି ସେ ଚିହ୍ନି ନାହାନ୍ତି। ବିଜୁ ବାବୁ ଚିହ୍ନନ୍ତି, ନିଜେ ସେ ଜାଣନ୍ତି ସେ କାହିଁକି ଓଡ଼ିଶାର ଭାଇନା ଏତେ ବଡ଼ ଡାଇରେକ୍ଟର ଆଉ ଲୋକଟା ବଞ୍ଚିଛି 70 ପ୍ଲସ୍ରେ, ତାଙ୍କୁ କାହିଁକି ପଦ୍ମବିଭୂଷଣ ଦିଆହେଲାନି?
ମୁମ୍ବାଇରେ କୁନ୍ଦୁଲି ତାତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୋରଦାର ବିରୋଧ କରିଛନ୍ତି ପ୍ରବାସୀ ଓଡ଼ିଆ। କୁନ୍ଦୁଲି ଘଟଣା ନେଇ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ଲୋଗାନବାଜି ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଟଲମ୍ୟାନ ପୁସ୍ତକ ପ୍ରେଜେଣ୍ଟେସନ ସେରିମନି ପାଇଁ ମୁଖ୍ୟମନ୍ତ୍ରୀ ମୁମ୍ବାଇ ଯାଇଥିବା ବେଳେ ଏଭଳି ବିରୋଧର ସାମ୍ନା କରିଛନ୍ତି। ୱାଇବି ଚୌହାନ ଅଡିଟୋରିୟମ ସାମ୍ନାରେ ପ୍ରବାସୀ ଓଡ଼ିଆ ଏହି ନାରାବାଜି କରିଛନ୍ତି। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାରାବାଜି କରୁଥିବା 15ରୁ ଅଧିକ ପ୍ରବାସୀ ଓଡ଼ିଆଙ୍କୁ ଉଠାଇ ନେଇଛି। ଟଲମ୍ୟାନ ପୁସ୍ତକ ପ୍ରେଜେଣ୍ଟେସନ ସେରିମନିରେ ପୁସ୍ତକର ଲେଖକ ସୁନ୍ଦର ଗଣେଶନ, ସମୀକ୍ଷକ ସୁବ୍ରତ ବାଗଚି, ବିଶିଷ୍ଟ ବଂଶୀବାଦକ ହରିପ୍ରସାଦ ଚୌରାସିଆ, ଡକ୍ଟର ରମାକାନ୍ତ ପଣ୍ଡା, ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଛନ୍ତି। ପୂର୍ବରୁ ଗତ ଜାନୁଆରୀ 27 ତାରିଖରେ ଭୁବନେଶ୍ୱରରେ ଏହି ପୁସ୍ତକର ଭବ୍ୟ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବହୁ ଜାତୀୟ ସ୍ତରର ନେତା ଯୋଗ ଦେଇଥିଲେ।
Naveen Patnaik, go back. We are protesting against him today because he is here in Bombay to launch a book named The Tall Man Biju Patnaik. क्या उनके प्रिंसिपल्स वही है कि हमारी महिलाओं को सुरक्षा नहीं दे सकते उनके खुद के राज्य में? I cannot go to my hometown without feeling insecure after what happened to the 14-year-old Dalit girl from Kundli.
ସ୍ୱାମୀ ତ ଫସିଲେ, ହେଲେ ପତ୍ନୀଙ୍କ ପାଇଁ ବି ବଢ଼ିଲା ଅଡୁଆ। ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ଏବଂ ଅବସରପ୍ରାପ୍ତ ବରିଷ୍ଠ ଓଏଏସ୍ ଅଫିସର ପ୍ରଦୀପ ହୋତାଙ୍କ ପତ୍ନୀ ପ୍ରତିମାଙ୍କ ବିରୋଧରେ ସିବିଆଇ ଦର୍ଶାଇଛି ସାଂଘାତିକ ତଥ୍ୟ। ଉଭୟଙ୍କ ନାଁରେ ଦାଖଲ ହୋଇଥିବା ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଅଭିଯୋଗ। ସେହି ଚାର୍ଜସିଟ୍ର ରିପୋର୍ଟ ଲାଗିଛି ଓଟିଭି ହାତରେ।
ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ ସିବିଆଇ ଚାର୍ଜସିଟ୍ରେ ରହିଛି ସାଂଘାତିକ ସତ। ଓଟିଭିର ହସ୍ତଗତ ହୋଇଥିବା ସିବିଆଇର ଏ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଉପରେ ନଜର ପକାନ୍ତୁ। ସିସୋରଠାରୁ ପ୍ରଭାତ ବିଶ୍ୱାଳ ନେଇଛନ୍ତି ପ୍ରୋଟେକ୍ସନ ମନି। ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କ ଆକାଉଣ୍ଟ ନମ୍ବର 30621606478କୁ ଏ ବାବଦରେ ଯାଇଛି 25 ଲକ୍ଷ ଟଙ୍କା। କଟକ ଓ ଆଖପାଖ ଅଞ୍ଚଳରେ ସିସୋର ଚିଟଫଣ୍ଡ ସଂସ୍ଥାର ଅର୍ଥ କାରବାର ଯେଭଳି ସୁରୁଖୁରୁରେ ଚାଲିବ, ସେହି ବାବଦକୁ ପତ୍ନୀଙ୍କ ଆକାଉଣ୍ଟଙ୍କ ଜରିଆରେ ପ୍ରଭାତ ବିଶ୍ୱାଳ ନେଇଛନ୍ତି 25 ଲକ୍ଷ। ପରିଣାମ ସ୍ୱରୂପ ପତ୍ନୀ ଲକ୍ଷ୍ମୀ ବିଳାସିନୀ ମଧ୍ୟ ଯୋଡ଼ି ହୋଇଛନ୍ତି ଏହି ଅପରାଧିକ ଷଡ଼ଯନ୍ତ୍ରରେ। ପୂର୍ବରୁ ଅନେକ ଥର ସିବିଆଇ ଜେରାର ସାମ୍ନା କରିଛନ୍ତି ଲକ୍ଷ୍ମୀ ବିଳାସିନୀ। ସେହି ସମୟରେ ସେ ଏହି ଟଙ୍କା ବିଭିନ୍ନ ଲୋକଙ୍କଠାରୁ ଆଣି ସିସୋରକୁ ସୁଝି ଦେଇଥିଲେ ବୋଲି ମିଛ କହିଥିବା ଦର୍ଶାଯାଇଛି ଏହି ଚାର୍ଜସିଟ୍ରେ। ନକଲି ଷ୍ଟାମ୍ପ ପେପର ଏବଂ ମିଥ୍ୟା କାଗଜପତ୍ର ପ୍ରସ୍ତୁତ କରି ଏଭଳି ଚଞ୍ଚକତା କରିଥିବା ସିବିଆଇ ଉଲ୍ଲେଖ କରିଛି। ଏପରିକି ପ୍ରଭାତ ବିଶ୍ୱାଳ ସିସୋରକୁ ରାଜନୈତିକ ସୁରକ୍ଷା ଦେଇଥିବା ମଧ୍ୟ ସିବିଆଇ ଦର୍ଶାଇଛି।
ଏଠି ଯେଉଁଠି ମାନଙ୍କର ଯେଉଁ ସବୁ ଅଫେନ୍ସ କରୁଛନ୍ତି, ସବୁ ଅଫେନ୍ସ ଗୁଡ଼ା ପ୍ରାୟତଃ ତାର ଆଜୀବନ ଜେଲ୍ ବ୍ୟବସ୍ଥା ଅଛି। ତେଣୁ ଏଠି ସେ ଇଏ ବରିଷ୍ଠ ପ୍ରଶାସକ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ ବା ତାଙ୍କ ପତ୍ନୀ ହୁଅନ୍ତୁ, ଏଥିପାଇଁ କୌଣସି ପ୍ରକାର ଏକ୍ଜେମ୍ପସନ୍ ଲରେ ନାହିଁ। ତାଙ୍କ ନାଁରେ କିଛି ପ୍ରମାଣ ସଂଗ୍ରହ କରିଥିବାରୁ ହିଁ ଚାର୍ଜସିଟ୍ଟା ଦାଖଲ କଲେ।
ସେହିପରି ଆପିକଲର ପୂର୍ବତନ ଅବସରପ୍ରାପ୍ତ ଏମ୍ଡି ତଥା ବରିଷ୍ଠ ଓଏସ୍ ପ୍ରଦୀପ କୁମାର ହୋତାଙ୍କ କଳା କାରନାମା ସମ୍ପର୍କରେ ମଧ୍ୟ ଚାର୍ଜସିଟ୍ରେ ଦର୍ଶାଇଛି ସିବିଆଇ। 2008ରୁ 2012 ମସିହା ମଧ୍ୟରେ ପ୍ରଦୀପ ହୋତା ଏବଂ ତାଙ୍କ ପତ୍ନୀ ପ୍ରତିମା ହୋତା ଜଏଣ୍ଟ ଆକାଉଣ୍ଟ ଜରିଆରେ 19,70,925 ଟଙ୍କା ନେଇଥିବା ସିବିଆଇ ଚାର୍ଜସିଟ୍ରେ ସ୍ପଷ୍ଟ କରିଛି। ଏପରିକି ଭୁଆଁ ବୁଲାଇବା ପାଇଁ ପତ୍ନୀଙ୍କୁ ଚିଟଫଣ୍ଡ ସଂସ୍ଥା ସିସୋରରେ ଜାଲ ନିଯୁକ୍ତି ବି ଦେଇଥିଲେ ପ୍ରଦୀପ ହୋତା।
ସିବିଆଇ ବର୍ତ୍ତମାନ ଚାର୍ଜସିଟ୍ ଦେଇଛି। ଚାର୍ଜସିଟ୍ରେ କିଛି ପ୍ରଶାସନିକ ଅଧିକାରୀଙ୍କ ନାଁ ରହିଛି, ଯେଉଁମାନେ ତାକୁ ସାହାଯ୍ୟ କରୁଥିଲେ, ସହଯୋଗ କରୁଥିଲେ, ଏବଂ ତାଙ୍କ ପତ୍ନୀଙ୍କ ନାଁ ରହିଛି। କିନ୍ତୁ ଏମାନଙ୍କ କିନ୍ତୁ ପ୍ରଭାତ ବିଶ୍ୱାଳ ଗିରଫ ହେଇଛନ୍ତି, ଅନ୍ୟମାନେ ଗିରଫ ହେଇନାହାନ୍ତି। କାହିଁକି ଗିରଫ ହେଇନାହାନ୍ତି? ଓଡ଼ିଶାରେ 40 ଲକ୍ଷ ଚିଟଫଣ୍ଡ କ୍ଷତିଗ୍ରସ୍ତ ଲୋକ, ତାଙ୍କୁ କାହାକୁ ପଇସା ମଧ୍ୟ ଦେଉନାହାନ୍ତି। ଇଏ ଗୋଟାଏ ସାରା ରାଜ୍ୟରେ ଏଥିପାଇଁ ଗୋଟେ ବିଦ୍ରୋହ, ଅଶାନ୍ତି ହେଲାଣି।
ବର୍ତ୍ତମାନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ପୂର୍ବତନ ଅବସରପ୍ରାପ୍ତ ଓଏସ୍ ଅଧିକାରୀ ପ୍ରଦୀପ କୁମାର ହୋତା ଜେଲରେ ଥିବାବେଳେ ସିବିଆଇର ଏହି ଚାର୍ଜସିଟ୍ ପରେ କ'ଣ ହେବ ଉଭୟଙ୍କ ପତ୍ନୀଙ୍କ ଭାଗ୍ୟ, ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ଚିଟ୍ଫଣ୍ଡ କମିଶନଙ୍କ କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନ ଏହାର ତଦନ୍ତ କରୁଛନ୍ତି। ଏ ନିକଟରେ କମିଶନଙ୍କ କାର୍ଯ୍ୟକାଳ ସରୁଥିଲା, ତେବେ ଏହାକୁ 6 ମାସ ପାଇଁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହା 5 ଫେବୃଆରୀ 2018ରୁ ଲାଗୁ ହେବ। ପାଖେଇଲାଣି ବିଜେପୁର ଉପନିର୍ବାଚନ, ତଥାପି ସରୁନି କଂଗ୍ରେସର ପ୍ରାର୍ଥୀ ଚୟନ କସରତ। ପ୍ରାର୍ଥୀ ଚୟନ ପାଇଁ ଦୁଇ ଦୁଇ ଥର କମିଟି ଗଠନ, ପ୍ରାର୍ଥୀଙ୍କ ନାଁ ପ୍ରସ୍ତାବ। ବିଜେପୁରଠାରୁ ଆରମ୍ଭ କରି ଭୁବନେଶ୍ୱର, ଏପରିକି ଦିଲ୍ଲୀରେ ବି ବୈଠକ ପରେ ବୈଠକ ବସୁଛି। କିନ୍ତୁ ପ୍ରଣୟ ସାହୁ ନା ରିପୁନାଥ ସେଠ, କିଏ ହେବ କଂଗ୍ରେସ ପ୍ରାର୍ଥୀ, ତାହା ଚୂଡ଼ାନ୍ତ ହୋଇପାରୁନାହିଁ। ପ୍ରାର୍ଥୀ ନାଁ ଘୋଷଣାରେ ବିଳମ୍ବ ହେଲେ ବିଜେପୁରରେ କଂଗ୍ରେସ କର୍ମୀଙ୍କ ମନୋବଳ ଭାଙ୍ଗିଯିବ ବୋଲି ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ କହିଥିବା ବେଳେ ପ୍ରାର୍ଥୀ ଚୟନ କମିଟି ମୁଖ୍ୟ ହେମାନନ୍ଦ ବିଶ୍ୱାଳ କହିଛନ୍ତି, ନାମାଙ୍କନ ପତ୍ର ଦାଖଲ ହେବାର ପୂର୍ବଦିନ ମଧ୍ୟ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବାର ନଜିର ରହିଛି। ସେପଟେ ଯାହାକୁ ଟିକେଟ୍ ମିଳିଲେ ବି ମିଳିତ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ଆଶାୟୀ ରିପୁନାଥ କହିଛନ୍ତି।
କିଛି ଲୋକଙ୍କର ମନରେ ନିଶ୍ଚିତ ଭାବରେ କନଫ୍ୟୁଜନ୍ ହେଉଥିବ ଯେ ଆମ ଦଳ ପ୍ରାର୍ଥୀ କାହିଁକି କରୁନାହାନ୍ତି। ମୁଁ ଆଶାବାଦୀ ଏଇଥିପାଇଁ, ମୁଁ ସେଠିକାର ପୂର୍ବତନ ବିଧାୟକ ଥିଲି ଆଉ ଦଳ ପାଇଁ କର୍ମୀଙ୍କ ପାଇଁ କିଛି କରିଥିଲି। ଆଉ ଏଇଟା ଗୋଟେ ଯେହେତୁ ଉପନିର୍ବାଚନ, ମୁଁ ବି ଆଶାୟୀ।
ଆପଣ ଜାଣନ୍ତି, ନମିନେସନ୍ ଡେ କାଲି ବି ଥାଏ ଆର ଆଜି ବି ଚୟନ ହୁଏ। ଚୟନ ତାମାନେ ସକାଳ ବେଳକୁ ମଧ୍ୟ ତାମାନେ ଦେବାର ଆଗରୁ ମଧ୍ୟ ଚୟନ ହୁଏ। ଏଭଳି ମଧ୍ୟ ବହୁତ ପରିସ୍ଥିତି ଆପଣମାନେ ଦେଖୁଛନ୍ତି। ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଠିକ୍ ଆମେ ଠିକ୍ ସମୟରେ ଆମେ ନମିନେସନ୍ ଦେବୁ ଏବଂ ଠିକ୍ ଲଢ଼େଇ ବି ହେବ ତାମାନେ।
କାହିଁକିନା ବୁଦ୍ଧି ବିଚାରି ଭାବି ଚିନ୍ତି ପ୍ରାର୍ଥୀ ଚୟନ ହୁଏ ଆମ ଦଳର। ଉତ୍ସାହିତ କର୍ମୀଙ୍କ ମନ ନିଶ୍ଚୟ ଟିକେ ଦବିଯିବ, କାହିଁକି ଆମ ପ୍ରାର୍ଥୀ ଜଲ୍ଦି ହେଉନି, ଏଇଟା ସାଧାରଣ କଥା। ମନୋବଳ ନ ଭାଙ୍ଗିଲେ ବି ସିଏ ଗୋଟେ ତାଙ୍କ ଉତ୍ସାହ ଯେଉଁ ଅଛି, ସେ ଉତ୍ସାହରେ ଟିକେ ଭଟ୍ଟା ପଡ଼ିଥାଇପାରେ।
ଶଙ୍ଖ ଧରିଲେ ବିଜେପିର ବରପାଲି ନଗର ସଭାପତି ଅଜିତ କୁମାର ଦାସ। ସହଯୋଗୀ ଓ ସମର୍ଥକଙ୍କ ସହ ସେ ବିଜେଡିରେ ଯୋଗ ଦେଇଛନ୍ତି। ବରଗଡ଼ରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ବିଜେଡିରେ ଯୋଗଦେବା ପରେ ବିଜେପି ଉପରେ ବର୍ଷିଛନ୍ତି ଅଜିତ ଦାସ। ଦଳର ନେତାମାନେ ନିଜ ସ୍ୱାର୍ଥ ପାଇଁ ଦଳକୁ ବ୍ୟବହାର କରୁଥିବା ଓ ପୁରୁଣା କର୍ମୀଙ୍କୁ ଅଣଦେଖା କରୁଥିବା ସେ ବିଜେପି ଛାଡ଼ିଥିବା କହିଛନ୍ତି। ବିଜେଡି ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିବା ବେଳେ ଅଜିତଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ଉପସଭାପତି ଅଶ୍ୱିନୀ ଷଡ଼ଙ୍ଗୀ। ସେପଟେ 5 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥିନୀ ରୀତା ସାହୁ। ସେଥିପାଇଁ ଦଳର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପଦ୍ମପୁର ଖେଳପଡ଼ିଆରେ ବିରାଟ ସାଧାରଣ ସଭା ପାଇଁ ମଧ୍ୟ ପ୍ରସ୍ତୁତି ସରିଛି। ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର ଓ ସଞ୍ଜୟ ଦାସ ବର୍ମା ପ୍ରମୁଖ ପଦ୍ମପୁରରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି।
ବିଜେପିରେ ଆଜ୍ଞା ଯେଉଁ ନୀତି ଆଦର୍ଶ ସଂସ୍କାରକୁ ନେଇକରି ଆମେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଥିଲୁ, କାମ କରୁଥିଲୁ, ଆଜି କିଛି ଲୋକଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳୀୟ କର୍ମକୁ ସେମାନେ କୋଣଠେସା କରୁଛନ୍ତି। ଆଉ ସେଥିପାଇଁ ଆଜି ମୁଁ ଭାରତୀୟ ଜନତା ପାର୍ଟି ଛାଡ଼ିଛି। ସେ ଚାକର ଖୋଜୁଛନ୍ତି, ଦଳୀୟ କର୍ମୀ ଖୋଜୁନାହାନ୍ତି। ଆଉ ଆମ ସ୍ୱାଭିମାନ ଆମକୁ ଆଜ ଆସିଲା, ଆମେ ଚାକର ହେଇକି ରହିପାରିଲୁନି, ସେଥିପାଇଁ ଛାଡ଼ିଛୁ।
ବିଜୁ ଜନତା ଦଳ ବିଜେପିରେ ଆରଥର ମାତ୍ର ଅଳ୍ପ ଭୋଟରେ ପଛେଇଥିଲା, କଂଗ୍ରେସ ବିଜୟ ଲାଭ କରିଥିଲା ଏବଂ ଏଥର ଜନସାଧାରଣ ମନସ୍ଥିର ପ୍ରାୟ କଲେଣି ଯେ ବିଜୁ ଜନତା ଦଳକୁ ଜିତାଇବା ପାଇଁ। ଆମେ ତ ଭାବିଛୁ ଯେ ନୋମିନାଲ ଲୋକ ନେଇ କରିବା ପାଇଁ ଆମର ପ୍ରସ୍ତାବ ଥିଲା, କିନ୍ତୁ ଲୋକମାନଙ୍କ ଯାହା ଆଗ୍ରହ, ଆମେ ଭାବୁଛୁ 20-25 ହଜାର ଉର୍ଦ୍ଧ୍ୱ ତାଙ୍କ ମନକୁ ମନ ବି ଆସିବେ।
ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଯେଉଁଟା ଥିଲା ଆଜି ବି ବଳବତ୍ତର ରହିଛି, ଆଗକୁ ବି ବଳବତ୍ତର ରହିବ। ଅଜିତ ଦାସ ନିଜେ ଆଶାୟୀ ଥିଲେ, ଯେତେବେଳେ ତାଙ୍କର ଆଶା, ବ୍ୟକ୍ତିଗତ ଆଶା ମଉଳିଗଲା, ହେଲା ନାହିଁ, ସେ ଏପରି ଅଭିଯୋଗ ଆଣୁଛନ୍ତି। ତାଙ୍କର ନୀତି ଆଦର୍ଶରୁ ସେ ଓହରି ଯାଇଛନ୍ତି।
2005 ମସିହା ପୂର୍ବରୁ ଜନ୍ମ ହୋଇଥିବା ଝିଅର ମଧ୍ୟ ପୈତୃକ ସମ୍ପତ୍ତି ଉପରେ ପୁଅଙ୍କ ଭଳି ରହିବ ସମାନ ଅଧିକାର। ଗତକାଲି ସୁପ୍ରିମକୋର୍ଟ ଦେଇଥିବା ଏହି ଐତିହାସିକ ରାୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏହାଦ୍ୱାରା ଯେଉଁମାନେ ଶାଶୁ ଘରେ ନିର୍ଯାତିତ ହୋଇ ବାପ ଘରକୁ ଫେରି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଆର୍ଥିକ ସୁରକ୍ଷା ମିଳିବ ବୋଲି ମତ ପ୍ରକାଶ ପାଇଛି।
ବାପାଙ୍କ ସମ୍ପତ୍ତିରେ ଝିଅର ବି ରହିବ ସମାନ ଅଧିକାର। 2005 ମସିହା ପୂର୍ବରୁ ଜନ୍ମ ହୋଇଥିବା ଝିଅ ବି ପାଇବ ପୈତୃକ ସମ୍ପତ୍ତିର ଅଧିକାର। ହିନ୍ଦୁ ଉତ୍ତରାଧିକାରୀ ସଂଶୋଧିତ ଆଇନ 2005 ଅନୁଯାୟୀ ପୁଅ ଭଳି ଝିଅର ମଧ୍ୟ ପୈତୃକ ସମ୍ପତ୍ତି ଉପରେ ରହିବ ସମାନ ଭାଗ। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏକେ ସିକ୍ରି ଓ ଜଷ୍ଟିସ୍ ଅଶୋକ ଭୂଷଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ମାମଲାର ବିଚାର କରି ଶୁକ୍ରବାର ସାନି ରାୟ ଶୁଣାଇବା ସହ କହିଛନ୍ତି, ପୈତୃକ ସମ୍ପତ୍ତି ଉପରେ ଝିଅର ରହିଛି ଜନ୍ମଗତ ଅଧିକାର। ପୈତୃକ ସମ୍ପତ୍ତି ସମ୍ବନ୍ଧିତ ସମସ୍ତ ମାମଲାରେ ଝିଅଙ୍କ ମଧ୍ୟ ସମାନ ଅଧିକାର ରହିଥିବା କହିଛନ୍ତି ସର୍ବୋଚ୍ଚ କୋର୍ଟ।
ମୂଳ ଆଇନର ମୁଖ୍ୟ ଉଦ୍ଦେଶ୍ୟ 2005ରେ ରଖାଗଲା, ପୁଅ ଏବଂ ଝିଅ ଭାରତର ଗଣତାନ୍ତ୍ରିକ ସମ୍ବିଧାନରେ ସମାନ। ତେଣୁ ଯେହେତୁ ସମାନ, ସେ ଯଦି ବାପ ମାର ପୁଅ ଝିଅ ହେଇଥିବେ, ପୁଅର ବାପର ମା ସମ୍ପତ୍ତି ହଉ କି ମାର ସମ୍ପତ୍ତି ହଉ, equal, it will be equally shared between the brother and sister.
ଏହା ସମସ୍ତ ମହିଳାମାନଙ୍କୁ ସମାନ ଅଧିକାର ଦେବ। ଆର୍ଥିକ, ମାନସିକ ସମସ୍ତ ସୁବିଧା ସୁଯୋଗ ଦେଇ ଏକ ସୁସ୍ଥ ସମୃଦ୍ଧ ସମାଜ ଗଠନ କରିବା ପାଇଁ ମହିଳାମାନଙ୍କୁ ସୁବିଧା ସୁଯୋଗ ଦେବ।
ଏ ହେଉଛନ୍ତି ବଲାଙ୍ଗୀରର ପ୍ରତିଷ୍ଠିତ ଠିକାଦାର ବୀରେନ ନାୟକଙ୍କ ଝିଅ ନୂତନ। ବାପାଙ୍କ ଅଚଳାଚଳ ସମ୍ପତ୍ତି ପୁଅ ଝିଅଙ୍କୁ ଯେତେ ବାଣ୍ଟିଲେ ବି ସରିବନି। ସୁପ୍ରିମକୋର୍ଟଙ୍କ ରାୟ ମୁତାବକ ପୈତୃକ ସମ୍ପତ୍ତି ଉପରେ ତାଙ୍କର ବି ଅଧିକାର ରହିଛି। କିନ୍ତୁ ତାଙ୍କ କହିବା କଥା, ସମ୍ପତ୍ତି ଅପେକ୍ଷା ସମ୍ପର୍କ ବଡ଼। ଯଦି ସମ୍ପର୍କ ଠିକ୍ ରହିବନି, ତେବେ ସମ୍ପତ୍ତି ନେଇ ଲାଭ କ'ଣ?
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଇଛନ୍ତି ଯେ ବାପାଙ୍କ ସମ୍ପତ୍ତି ଉପରେ ପୁଅ ଝିଅଙ୍କର ସମାନ ଅଧିକାର ଅଛି, ତାକୁ ମୁଁ ସମ୍ମାନ ଜଣାଉଛି। ସମ୍ପତ୍ତି ଅପେକ୍ଷା ମୋ ଭାଇ ଭଉଣୀର ସମ୍ପର୍କକୁ ବେଶୀ ସମ୍ମାନ ଦିଏ।
ସମ୍ପତ୍ତି ଠାରୁ ସମ୍ପର୍କଟା ବେଶୀ ଗୁରୁତ୍ୱ। ଝିଅ ଜ୍ୱାଇଁ ତାଙ୍କର ଅଲଗା ଘର ଦ୍ୱାର, ତାଙ୍କର ଶାଶୁ ଶ୍ୱଶୁର, ତାଙ୍କର ବାପା ମା ଅଲଗା, ତାଙ୍କର ଛୁଆ ପିଲା ଅଲଗା। ତ ସେମାନଙ୍କ ସାଙ୍ଗରେ ମୋର ରିଲେସନଟା ସବୁବେଳେ ଭଲ ଭାବେ ରହୁ।
2015ରେ ସୁପ୍ରିମକୋର୍ଟ କହିଥିଲେ, 2005ର ସଂଶୋଧିତ ହିନ୍ଦୁ ଆଇନ ଅନୁଯାୟୀ ଯଦି ଜଣେ ବ୍ୟକ୍ତି ସଂଶୋଧିତ ଆଇନ ଲାଗୁ ପୂର୍ବରୁ ପ୍ରାଣ ହରାଇଥାନ୍ତି, ସେ କ୍ଷେତ୍ରରେ ଝିଅକୁ ସମ୍ପତ୍ତି ଅଧିକାର ମିଳିବ ନାହିଁ। ସେପ୍ଟେମ୍ବର 9, 2005 ସୁଦ୍ଧା ଯଦି ପିତା ଜୀବିତ ଥାନ୍ତି, ସେ କ୍ଷେତ୍ରରେ ପୁଅ ଭଳି ଝିଅ ବି ସମ୍ପତ୍ତିର ଅଂଶୀଦାର ହେବେ। ତେବେ 2007ରେ ଏଭଳି ଏକ ମାମଲା ଟ୍ରାଏଲ୍ କୋର୍ଟରେ ଖାରଜ ହେବା ପରେ ଏହାକୁ ଚ୍ୟାଲେଞ୍ଜ କରି ଦୁଇ ଭଉଣୀ ସୁପ୍ରିମକୋର୍ଟକୁ ଯାଇଥିଲେ। କଟକରୁ ପ୍ରଭାତ ବିଷୋୟୀ, ବଲାଙ୍ଗୀର ମନୋରଞ୍ଜନ ଯୋଶୀ, ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆଶା ପରବର୍ତ୍ତୀ ଖବରକୁ। କଟକ ଏସ୍ସିବି ମେଡିକାଲ ଶିଶୁ ବଦଳ ଅଭିଯୋଗ ଘଟଣା। ଡିଏନ୍ଏ ଟେଷ୍ଟ ପାଇଁ ଅଭିଯୋଗ ଆଣିଥିବା ଦମ୍ପତି ଓ ଶିଶୁକନ୍ୟାର ରକ୍ତ ନମୁନା ସଂଗ୍ରହ ହୋଇଛି। ମଙ୍ଗଳାବାଗ ପୋଲିସ ଉପସ୍ଥିତିରେ ସଂଗୃହୀତ ହୋଇଥିବା ଏହି ରକ୍ତ ନମୁନା ସଦର ଏସ୍ଡିଜେଏମ୍ କୋର୍ଟରେ ଦିଆଯିବ। ଏହାପରେ ଫରେନ୍ସିକ୍ ଲ୍ୟାବକୁ ପରୀକ୍ଷା ପାଇଁ ପଠାଯିବ ରକ୍ତ ନମୁନା। ଗତ 26 ତାରିଖରେ ଯାଜପୁର ଜିଲ୍ଲାର ପ୍ରହ୍ଲାଦ ମହାପାତ୍ରଙ୍କ ପତ୍ନୀ ଏକ ସନ୍ତାନ ପ୍ରସବ କରିଥିଲେ। ତାଙ୍କୁ ଶିଶୁକନ୍ୟା ହସ୍ତାନ୍ତର କରିବା ପରେ ସେ ଏହାକୁ ନେବାକୁ ରାଜି ହୋଇନଥିଲେ। ଶିଶୁକନ୍ୟା ତାଙ୍କର ନୁହେଁ ବୋଲି ଅଡ଼ି ବସିବା ସହିତ ସେ ଡିଏନ୍ଏ ଟେଷ୍ଟ ପାଇଁ ଦାବି କରିଥିଲେ। 28 ତାରିଖରେ ଏନେଇ ମଙ୍ଗଳାବାଗ ଥାନାରେ ଲିଖିତ ଅଭିଯୋଗ ପରେ ଡିଏନ୍ଏ ଟେଷ୍ଟ ପାଇଁ ଅନୁମତି ଦେଇଥିଲେ ଏସ୍ଡିଜେଏମ୍ କୋର୍ଟ।
ତ ଯେତିକି ସନ୍ଦେହ ଥିଲା, ଡିଏନ୍ଏ ଟେଷ୍ଟ ପରେ ମୁଁ କ୍ଲିଅର ହେବି। ତ ମୁଁ କ୍ଲିଅର ହେବା ପାଇଁ ଡିଏନ୍ଏ ଟେଷ୍ଟ ପାଇଁ ଏଫଆଇଆର୍ ଦେଇଥିଲି। ଆଉ ମୋତେ ଇଆଡ଼ୁ ସିଆଡ଼ୁ ଦେଖେ, ମୋତେ କାହିଁ ସନ୍ଦେହ ଦୂର ହେବା ପାଇଁ ମୁଁ ଡିଏନ୍ଏ ଟେଷ୍ଟ ପାଇଁ ଦେଇ, ଡିଏନ୍ଏ ଟେଷ୍ଟ ଆସିଲେ ମୁଁ କ୍ଲିଅର ହେଲେ ମୁଁ ମୋ ସେ ପିଲାକୁ ନେବି। ଆଉ
ସେଟାକୁ ଆଜି ପ୍ୟାକିଂ କରିକି ଆଜି ଆମେ ଏଫଏସଏଲ୍କୁ ଏକ୍ଜାମିନେସନ୍ ପାଇଁ ପଠାଇ ଦେଉଛୁ। ଆଉ ଚେଷ୍ଟା କରିବୁ ଟିକେ କ୍ୱିକେଷ୍ଟ ୱେରେ ତାର ଡିଏନ୍ଏ ରିପୋର୍ଟଟା ପାଇବା ପାଇଁ। ରିପୋର୍ଟ ପାଇସାରିଲା ପରେ କନଫର୍ମେସନ୍ ହେବ ତାର ଏଇ ବାୟୋଲୋଜିକାଲ ପ୍ୟାରେଣ୍ଟସ୍ କିଏ ଅଛନ୍ତି। ତାପରେ ସିଡବ୍ଲ୍ୟୁସିକି ଇଣ୍ଟିମେସନ୍ ଦେଲା ପରେ ସିଡବ୍ଲ୍ୟୁସି ଦ୍ୱାରା ହ୍ୟାଣ୍ଡ ଓଭର କରାଯିବ।
ଆଜିଠୁ ଦୁଇଦିନିଆ କୁନ୍ଦୁଲି ଗସ୍ତରେ ଯିବେ ବିଜେପିର କେନ୍ଦ୍ରୀୟ ମହିଳା ଟିମ୍। ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ସାଧାରଣ ସମ୍ପାଦିକା ସରୋଜ ପାଣ୍ଡେଙ୍କ ନେତୃତ୍ୱରେ ତିନିଜଣିଆ ପ୍ରତିନିଧି ଦଳ କୁନ୍ଦୁଲି ଯିବ। କୁନ୍ଦୁଲି ଦୁଷ୍କର୍ମ ପୀଡ଼ିତାଙ୍କ ଘଟଣାର ତଦନ୍ତ କରିବେ ପ୍ରତିନିଧି ଦଳ। ତଦନ୍ତ ରିପୋର୍ଟ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଦେବେ ପ୍ରତିନିଧି ଦଳ। ବିମାନବନ୍ଦରରେ ପହଞ୍ଚିବା ପରେ ଏ ସୂଚନା ଦେଇଛନ୍ତି ସରୋଜ ପାଣ୍ଡେ। ସେପଟେ କୁନ୍ଦୁଲି ଘଟଣାର ତଦନ୍ତ ପାଇଁ 5 ତାରିଖରେ ଓଡ଼ିଶା ଆସିବ ଜାତୀୟ ମାନବାଧିକାର କମିଶନ ବା ଏନ୍ଏଚ୍ଆର୍ସି ଟିମ୍। ଡିଏସ୍ପି ରବି ସିଂଙ୍କ ନେତୃତ୍ୱରେ ଆସିବାକୁ ଥିବା ଏହି ଟିମ୍ରେ ଆଉ 3 ଜଣ ଅଧିକାରୀ ରହିବେ। ସେମାନେ 5ରୁ 9 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହି ଘଟଣାର ତଦନ୍ତ କରିବେ।
इस विषय पर जांच के लिए भी भेजा है। हम अपनी रिपोर्ट अपने राष्ट्रीय अध्यक्ष माननीय अमित शाह जी को देंगे और इसके साथ ही साथ इस पर कार्रवाई हो।
ସେଇଟା ବି ଗୋଟେ ସିଟିଂ ଜଜ୍ଙ୍କର ମନିଟରିଂରେ କରାଯାଏ। ଏଥିପାଇଁ ସେଇ ଜୁଡ଼ିସିଆଲ ଇନକ୍ୱାରିର ଯାହା ଫଳାଫଳ ଆସିବ, ସେଇଟାକୁ ଆମେ ସମସ୍ତେ ଗ୍ରହଣ କରିବା ଏବଂ ଆମର ବିଶ୍ୱାସ ଜୁଡ଼ିସିଆଲ ଇନକ୍ୱାରିରେ ସବୁ ଜିନିଷ କ୍ଷୀରର କ୍ଷୀର, ପାଣିର ପାଣି ହେଇଯିବ।
ସମ୍ବଲପୁରରେ ଆନ୍ଦୋଳନରତ 108 କର୍ମଚାରୀଙ୍କ ଅଭିନବ ପ୍ରତିବାଦ। ଦାବି ପୂରଣ ପାଇଁ ରାସ୍ତାରେ ଯାଉଥିବା ଲୋକଙ୍କୁ ଡାକି ସେମାନଙ୍କୁ ଖିଅର କରିଛନ୍ତି ଆନ୍ଦୋଳନକାରୀ। ପୂର୍ବରୁ ମୁହଁରେ କଳାପଟି ବାନ୍ଧି ସମ୍ବଲପୁର ଜେଲ୍ ଛକ ନିକଟରେ ସମସ୍ତେ ନୀରବ ପ୍ରତିବାଦ କରିଥିଲେ। ଏହା ପୂର୍ବରୁ ମା ସମଲେଶ୍ୱରୀଙ୍କ ମନ୍ଦିର ପାଚେରୀ ପାଖରେ ଭିକ ମାଗିଥିଲେ। ଆଉ ଆଜି ରାଜରାସ୍ତାରେ ଲୋକଙ୍କ ଦାଢ଼ି ବନେଇଛନ୍ତି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନଙ୍କର ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଶେଷରେ ହେଡଲାଇନ୍ସ ପୁଣି ଥରେ। ଖାଉଟିଙ୍କ ଉପରେ ପୁଣି ପଡ଼ିପାରେ ବିଜୁଳି ଚଡ଼କ। ଶୁଳ୍କ ବଢ଼ାଇବା ପାଇଁ ବିତରଣ ଓ ଉତ୍ପାଦନକାରୀ କମ୍ପାନୀଙ୍କ ଓଇଆରସିରେ ଆବେଦନ। 5ରୁ ଶୁଣାଣି। ଉପଭୋକ୍ତା ସଂଘର ବିରୋଧ। କିଶୋର ମାମଲା, ଉଭୟ ପ୍ରଭାତ ବିଶ୍ୱାଳ ଅବସରପ୍ରାପ୍ତ ଓଏସ୍ ପିକେ ହୋତାଙ୍କ ପତ୍ନୀଙ୍କ ପାଇଁ ବଢ଼ିଲା ଅଡୁଆ। ଅପରାଧିକ ଷଡ଼ଯନ୍ତ୍ରରେ ସାମିଲ ଦର୍ଶାଇ ସିବିଆଇ ଚାର୍ଜସିଟ୍ରେ ଦୁହିଁଙ୍କ ନାଁ। ରାଜନୀତି ପଛ ମୁଦ୍ଦା ଆଗ। ବିଜେଡିରୁ ନିଲମ୍ବନ ପରେ ନିଜ ସଂସଦୀୟ କ୍ଷେତ୍ରରେ ଉନ୍ନୟନ ପ୍ରକଳ୍ପର ଲୋକାର୍ପଣ କଲେ ସାଂସଦ ବୈଜୟନ୍ତ। କହିଲେ କେନ୍ଦ୍ରାପଡ଼ା ନୁହେଁ, ସବୁଠି ଚାଲିଛି ଗୁଣ୍ଡାଗିରି। ପଦ୍ମଶ୍ରୀ ମନୋନୟନକୁ ନେଇ ସିନେ ନିର୍ଦ୍ଦେଶକ ଶିଶିର ମିଶ୍ରଙ୍କ କ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷି କହିଲେ ଓଡ଼ିଆଙ୍କୁ ଚିହ୍ନନ୍ତିନି ନବୀନ। ଏପଟେ ମୁମ୍ବାଇ ଟଲମ୍ୟାନ ଉତ୍ସବରେ କୁନ୍ଦୁଲି ବିକ୍ଷୋଭ। ବିଜେପୁର ଉପନିର୍ବାଚନ ପାଇଁ ସରୁନି କଂଗ୍ରେସରେ ପ୍ରାର୍ଥୀ ଚୟନ କସରତ। ଆଜି ବି ଘୋଷଣା ହୋଇନପାରେ ନା। ସେପଟେ ପଦ୍ମ ଛାଡ଼ି ଶଙ୍ଖ ଧରିଲେ ବରପାଲି ନଗର ସଭାପତି। ସମୟ ସରିଛି, ପ୍ରତିଦିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।